ନଇ ନଦେଖୁଣୁ କାହିଁ କପଡ଼ା ଓହ୍ଲଉଛନ୍ତି? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ଗୁଡ଼ାକ ପରା ସୁଦ, ମୁଁ କହିଲି ଦନ୍ତହୀନ ତଦନ୍ତ। ଆଙ୍କୁ ଯେତେବେଳେ ଯାହା ଦରକାର, ଯେମିତି ଦରକାର।
ନୂଆପଡ଼ା ରାଜନୀତି
ଅକ୍ରୋଶ, ଅକ୍ରୋଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ନିର୍ବାଚନ ଥାଏ, ସେ ଜାଗାରେ ଏଇଭଳି ଗୋଟେ କାଣ୍ଡଟେ କରେ। ସେ ଜାଣିଲେ ଯେ ବିକ୍ରମ ପଣ୍ଡା ସେଠି ଖରିଆର ଏନ୍ଏସିର ଦାୟିତ୍ୱରେ ଥିଲେ। ନୂଆପଡ଼ାରେ ଦେଖିଲେ ଧୀରେ ଧୀରେ ଯେଉଁ କଥା କହୁଥିଲେ, ଗୋଟେ ମିଛ ଇଏ କରୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆ ଅଲଗା ଜିଲ୍ଲାରୁ। ମୁଁ ସେତେବେଳେ କହିଲେ, ଭାଇ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ତ ସମ୍ବଲପୁର ନୁହେଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦଙ୍କ ଘର ତ କେନ୍ଦ୍ରାପଡ଼ା ନୁହେଁ, ଆପଣଙ୍କର ଯେତିକି ଆପଣ ଦେଖିବେ କହିବେ, କିନ୍ତୁ ସେଇ ଜାଗାରେ ଖୁଦ୍ ସମ୍ବିତ ପାତ୍ରଙ୍କର ଘର ତ ପୁରୀ ନୁହେଁ, ମୋଦିଙ୍କ ଘର ତ ବାରାଣାସୀ ନୁହେଁ। ଯଦି ସେମିତି ହେଇପାରୁଛି, ଆପଣ ତ ନିଜେ ନିଜ ଦଳରୁ ପ୍ରାର୍ଥୀ ପାଇଲେନି, ଆପଣଙ୍କର ସେ ଅଧିକାର ନାହିଁ କହିବାର କିଏ କେଉଁଠି ହେବ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଏତେ ଗ୍ରହଣୀୟ ହେଲେ, ବିଜୁ ଜନତା ଦଳର ଏତେ ରାଲି ଦେଖିଲା ପରେ, ବିଶାଳ ରାଲି ଦେଖିଲା ପରେ ଛାନିଆ ପଶିଯାଇଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ଆପ୍ର ନିର୍ବାଚନ ମଧ୍ୟ ଥିଲା, ଯେତେବେଳେ ନିର୍ବାଚନ ଥିଲା, ଆପ୍ର ନେତାମାନଙ୍କୁ ମଧ୍ୟ ମିଛ କେସ୍ରେ ଜେଲ୍ ପୁରା ହେଇଥିଲା। ଏମିତିକି 2 ବର୍ଷ ଧରିକି ମଧ୍ୟ ଜେଲରେ ରହିଲା ପରେ ଜେଲରୁ ଯେତେବେଳେ କୋର୍ଟ କହିଲା କି ଯେତେବେଳେ ତଥ୍ୟ ନାହିଁ, ତାଙ୍କୁ ସେତେବେଳେ ବାହାର କରାଗଲା। ମାନେ ସେଇଭଳି କୌଣସି ପ୍ରକାର ତଥ୍ୟ ପ୍ରମାଣ ଦେଇପାରିଲେନି। ଏଇ ତ ଜିନିଷ ଆପଣ ବୁଝନ୍ତୁ, ଇଏ ହେଉଛି ସେଇ ଯେ ନିର୍ବାଚନ ଯେଉଁଠି ଯେତେବେଳେ ହେବ, ସେତେବେଳେ ମିଛ କେସ୍ ଲଗେଇବେ। ତାପରେ ଦେଖିବେ ସେ କେସ୍ରେ କିଛି ନଥିବ, କିଛି ଆବସୋଲ୍ୟୁଟଲି ନଥିବ। ଆପଣ ଥରେ ପଚାରନ୍ତୁ ନା ଯେ ଡମ୍ବରୁ ଏନ୍ ଡମ୍ବରୁଧର ରେଡ୍ଡି 53 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ମେମ୍ବର କାହା ନାଁ କହିଥିଲେ, କାହା ନାଁରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି, ଯେ ବିଭୂତି ଜେନା ଏ କେସ୍ରେ କେଉଁଠି ନା କେଉଁଠି ପ୍ରଭାବିତ କରିବେ, ମାନେ ତଦନ୍ତ ପ୍ରଭାବିତ କରିବେ, ତାଙ୍କୁ କାଉନସିଲ୍ସ ଅଫ୍ ମିନିଷ୍ଟରକୁ ଡ୍ରପ୍ କରାଯାଉ। କରିଥିଲେ କି? ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି କି? ଆଣିନାହାନ୍ତି। ସେଥିପାଇଁ ମୁଁ କହିଲି, ଇଏ ସରକାର ହେଲା ଗୋଟେ କଥା କୁହନ୍ତି ଆଉ ଗୋଟେ କଥା କରନ୍ତି।
ବିଜେଡି ନୂଆପଡ଼ାରେ ଷ୍ଟ୍ରଙ୍ଗ ନଜର ଆସୁଥିଲା ବିକ୍ରମ ପଣ୍ଡାଙ୍କ ଆରେଷ୍ଟ ପରେ।
ଏବେ ବି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ। ଏବେ ବି ବିଜୁ ଜନତା ଦଳର କିଛି ହେଇନି। ମୁଁ ପରା କହିଲି, ଇଏ ସରକାର ଯେତେବେଳେ ପାରନ୍ତିନି, ଇଏ ଗୋଟେ ଛଦ୍ମ ଲଢ଼େଇ ଲଢ଼ିବାକୁ ଚେଷ୍ଟା କରନ୍ତି। ଆକୁ ପୁରେଇ ଦେବୁ, ତାକୁ ପୁରେଇ ଦେବୁ। ଆଙ୍କ ପାଖରେ ଆଉ କିଛି ଅଛି? ଆଉ ସେ ଦେଖନ୍ତୁ, ଏଇମାନେ ନା ଏଇ ହିମନ୍ତ ବିଶ୍ୱ ଶର୍ମାକୁ କ୍ରିମିନାଲ କହୁଥିଲେ, କାହାକୁ ଛାଡ଼ିଛନ୍ତି? ସେଇ କ୍ରିମିନାଲ ମାନେ ଆଜି ତାଙ୍କ ଦଳର ନେତୃତ୍ୱ ନେଉଛନ୍ତି। ଇଏ କହିବାଟା ବହୁତ ବଡ଼ ସେ କଥା। ଲୋକ କହିବେ ଆମେ ବୟାନବାଜି କରିନୁ, ଆମେ ତ କହୁଛୁ। ଆପଣଙ୍କ ପାଖରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅଛନ୍ତି, କ'ଣ ତଥ୍ୟ ପ୍ରମାଣ ଅଛି? ଆପଣ ଗପ ଯେମିତି କଥା ହେଉଥିଲେ, ସେଇଟା କଥା ହେଇକିନା କରାଯାଏନି କାହାକୁ ସସ୍ପେକ୍ଟ। ଆମେ ଷଡ଼ଯନ୍ତ୍ରର ଗନ୍ଧ ବାରିଲୁ। ଆପଣଙ୍କ ନାଁରେ ବି ଷଡ଼ଯନ୍ତ୍ର ଥାଇପାରେ, ଆମେ ବି ଗନ୍ଧ ବାରିପାରୁ। ଆପଣମାନଙ୍କ ନାଁରେ ବି କାଲି ସକାଳେ ଷଡ଼ଯନ୍ତ୍ର ଥାଇପାରେ। ଗନ୍ଧ ବାରିଲେ ଷଡ଼ଯନ୍ତ୍ରର, ଆପଣ କ'ଣ ତଥ୍ୟ ପ୍ରମାଣ ଦେଲେନି? ଗନ୍ଧ ବାରିଲେ ଇଏ ତା ସାଙ୍ଗରେ, ସିଏ ତା ସାଙ୍ଗରେ। ଆପଣ ଦେଖନ୍ତୁ, ଗୋଟେ କୋର୍ଟରେ ଗୋଟେ ମ୍ୟାଟର ସବଜୁଡ଼ିସିୟସ୍ ଅଛି। ଆପଣ କେମିତି ମାନ୍ୟବର ସରବଣା କେମିତି ବିବେକ କେମିତି ଜାଣିଲେ ଯେ ସେ କେସ୍ରେ କ'ଣ ହେବ? ଆଙ୍କୁ କ'ଣ ସ୍ୱପ୍ନାଦେଶ ହେଇଥିଲା? ସ୍ୱପ୍ନାଦେଶ ହେଇଥିଲା କିଏ ଜିତିବ, କିଏ ହାରିବ? ନଈ ନଦେଖୁଣୁ କାହିଁ କପଡ଼ା ଓହ୍ଲଉଛନ୍ତି? ନଈ ନଦେଖୁଣୁ କାହିଁ କପଡ଼ା ଓହ୍ଲଉଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।